ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ବୋଲା ମିଲେ କବାର। ତୁମ୍ଭ କୃପା ବିନା ସିନା, ତୁମ୍ଭ କୃପା ବିନା ସିନା, ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ତୁମ୍ଭ କୃପା ବିନା ସିନା, ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି, ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି। ଜ୍ଞାନ ଅଞ୍ଜନକୁ ଦତ, ଜ୍ଞାନ ଅଞ୍ଜନକୁ ଦତ କର ମୁକୁନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ, ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ। କେଉଁ ସୂତ୍ରେ ରହିଛନ୍ତି, କେଉଁ ସୂତ୍ରେ ରହିଛନ୍ତି ସହଜାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ଅନ୍ଧ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ବୋଲାନ୍ ଏକବାର।
ହରି ଓମ୍। ହରି ଓମ୍। ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ସଚ୍ଚିଦାନନ୍ଦ ରୂପ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ। ଶ୍ରୀକୃଷ୍ଣ ବୟଂ ନମୋ। बोले सच्चिदानंद भगवान की प्रेम से बोल आनंद कबार।
ଜୟ। ହରି ହରି ବୋଲ।
बोल श्री कृष्ण गोविंद हरे मुरारे, हे नाथ नारायण वासुदेव।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
जय हो। बोल श्री कृष्ण गोविंद हरे मुरारे, हे नाथ नारायण वासुदेव।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ताली बजा दे सब गाइए। हे नाथ नारायण वासुदेव, हे नाथ नारायण वासुदेव।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ।
ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟୋ ମାं ଜଗଦୀଶ ରକ୍ଷ, ନିରାଶ୍ରୟୋ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ଓ ନିରାଶ୍ରୟୋ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ନିରାଶ୍ରୟୋ ମାं ଜଗଦୀଶ ରକ୍ଷ, ନିରାଶ୍ରୟୋ ମାं ଜଗଦୀଶ ରକ୍ଷ।
ଜୟ ହୋ। ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ।
बोल सच्चिदानंद भगवान की
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ, ସମସ୍ତଙ୍କର ପ୍ରାଣ, ମଞ୍ଚରେ ବିରାଜିତ ଯାହାଙ୍କର ଜନ୍ମ ଉତ୍ସବ ଆମ୍ଭେମାନେ ସମସ୍ତେ ପାଳନ କରୁଛେ, ସେଇ ଅନାଦି ନାରାୟଣ ଅବ୍ୟକ୍ତ ପୁରୁଷ ମାନବ ଦେହରେ ଆଜିର ଏହି ପବିତ୍ର ଦିନରେ ଧରା ଅବତରଣ କରିଥିବା ବ୍ରହ୍ମ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କ ପାଖରେ ତାଙ୍କରି କଥାମୃତକୁ ଆପଣମାନଙ୍କୁ ଶୁଣାଇବା ପୂର୍ବରୁ ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ସମସ୍ତ ମା ମାନେ, ବାବାମାନେ, ଆଶ୍ରମର ମା, ଆଚାର୍ଯ୍ୟ ତଥା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ସମସ୍ତଙ୍କୁ ନାରାୟଣ ସ୍ୱାମୀ ଅନନ୍ତ କୋଟି ଦଣ୍ଡବତ କରୁଛି। ତେଣୁ ଆପଣମାନଙ୍କର ଏ ଶ୍ରଦ୍ଧା ଆଉ ଭଲ ପାଇବା ଆଶ୍ରମ ସହିତ ଜଡ଼ିତ ଥିବା ସମସ୍ତ ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ଗୋଟିଏ ଦିନ ମହାଭାଗ୍ୟ ଆପଣମାନଙ୍କର, ଖାଲି ଭାଗ୍ୟ ତ ନୁହେଁ। ତ ଆଜିର ପବିତ୍ର ଦିନ ଆମ୍ଭେମାନେ ଯେଉଁ ବ୍ରହ୍ମଙ୍କର ଧରାବତରଣ ଦିବସ ପାଳନ କରୁଛେ, ଦୈବ ଯୋଗରେ ଆଜି ଅନେକ କରମଳା ଧାଇଁଥାନ୍ତେ, କିନ୍ତୁ ଠାକୁର ଏଇଠି ଅଟକେଇ ଦେଲେ। ତେଣୁ ଯାହା ହଉ, ସତସଙ୍ଗ ଅଟେ ମୋର ନିବାସ, ସେଠାରେ ନକରେ କାଳ ପ୍ରବେଶ। ଠାକୁର କହିଲେ ସତ୍ସଙ୍ଗ ହେଉଛି ମୋର ନିବାସ ସ୍ଥଳୀ, ଯୋଉଠି ସତ୍ସଙ୍ଗ ହୁଏ ସେଠି କୋଟି କରମଳା ହେଇଯାଏ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତେଣୁ ଠାକୁର ଚାହିଁଲେ ଏଇ ଜାଗାରେ ତାଙ୍କରି ଭକ୍ତମାନେ ଅଟକି ଯାଆନ୍ତୁ। ତେଣୁ ଯାହା ହଉ, ଇଏ କୋଟି କରମଳା ସଦୃଶ, କାହିଁକି ନା ସ୍ୱୟଂ ପ୍ରଭୁ ବସିଛନ୍ତି। ତ ଯାହା ହଉ, ଆପଣମାନେ ଶାନ୍ତି ଆନନ୍ଦ ଆଶ୍ରମକୁ ଯିବା ପୂର୍ବରୁ ଏଠି ଯଦି ଶାନ୍ତି ଆଉ ଆନନ୍ଦ ଲାଭ କଲେ, ଏ କୋଟି ଶାନ୍ତି ଆନନ୍ଦର ଆଶ୍ରମ ଭଳି ହେବ। ତ ଯାହା ହଉ, ଏ ପବିତ୍ର ଦରବାର ଭିତରେ ଆଜି ଗୋଟିଏ ଅପୂର୍ବ ଆନନ୍ଦ। ଠାକୁରଙ୍କର ଭକ୍ତମାନେ ଯେଉଁଠି ଥାଆନ୍ତି ଆଜ୍ଞା, ସେମାନେ ଗୋଟେ ସ୍ୱତନ୍ତ୍ର ଭାବଧାରାରେ ରହିଛନ୍ତି। ଏଇଥିପାଇଁ ଭାବଧାରା କହିବି, ଓଡ଼ିଶା ଯାକ ବୁଲା ସରିଲାଣି, ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲା ମୁଁ ବୁଲି ସାରିଲିଣି। କିନ୍ତୁ ଠାକୁରଙ୍କର ଯଦି ଗୋଟିଏ ଛୁଆ କେଉଁଠି ସତ୍ସଙ୍ଗରେ ବସିଥିବ, ସେ ସତ୍ସଙ୍ଗର ମଜା କିଛି ନିଆରା ହେଇଯାଏ ବୋଲ ଆନନ୍ଦ ଏକ ବାର। ହରି ତେଣୁ ଯାହା ହଉ, କାହିଁକି ଏ କଥା କହୁଛି, ସତ୍ୟ ସାଇଙ୍କର ସେବା, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦେବା ଆଉ ନେବା, ନାମାଚାର୍ଯ୍ୟଙ୍କର ନାମ, ମୋ ଗୁରୁଦେବଙ୍କର ପ୍ରେମ, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ପ୍ରାର୍ଥନା, ମାଧବ ବାବାଙ୍କର ଅର୍ଚ୍ଚନା, ନିଗମାନନ୍ଦଙ୍କର ଭୋଜନ, ଅଭିରାମଙ୍କର ଭଜନ ବୋଲ ଆନନ୍ଦ ଏକ ବାର।
ହରି ବୋଲ। ହରି ହରି ବୋଲ।
ନିଗମାନନ୍ଦଙ୍କର ଭୋଜନ ମାଲୋ ଘଣ୍ଟାଟିଏ କେବଳ ପତ୍ରରେ ଲାଗିବ, ଆଉ ଠାକୁରଙ୍କର ଭଜନ 5 ମିନିଟ୍ ଶୁଣିଲେ ଅଧଘଣ୍ଟିଏ କାନ୍ଦିବେ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଜୀବ ପରମର ସମର୍ପିତ ଭାବ ଠାକୁର ଲେଖିଦେଇ ଯାଇଛନ୍ତି। ତେଣୁ ହେ ସୁଧୀ ସଜ୍ଜନ, କାହିଁକି କଥା କହୁଛି, ଆଜି ପବିତ୍ର ଦରବାର ଭିତରେ ଆଜି ଭକ୍ତ ଜୀବନ ଭିତରେ ଯାହା ପ୍ରଭୁଙ୍କୁ ସମର୍ପଣ କରିଦିଏ, କହେ ଠାକୁର ତୁମ ଛଡ଼ା ମୋ ଜୀବନ ଭିତରେ ଆଉ କେହି ନାହାନ୍ତି। ଏଇଥିପାଇଁ ଜୀବନରେ ଯଦି ସବୁ ମିଳିଲା, ସେ ମିଳିବାରେ କିଛି ଲାଭ ନାହିଁ ଯଦି ପ୍ରଭୁ ନ ମିଳିଲେ। ଆଉ ଜୀବନରେ ଯଦି କିଛି ନ ମିଳିଲା କିନ୍ତୁ ପ୍ରଭୁ ମିଳିଗଲେ, ଜୀବନର ଲାଭ ହିଁ ଲାଭ ଉଠିଗଲା। କାହିଁକି ନା ଆଉ ସମୟ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବେଳ ଆଗରୁ କରମଳା ଧାଁ, କାହିଁକି ନା ଆଉ ସମୟ ନାହିଁ। କାହିଁକି କହିଲେ ସେ କଥା? ହଁ, କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ ନିକଟେ ହୋଇବ ଦେଖା।
ବଉଳଲୋ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। ଆଉ ମାଲୋ ସମୟ ନାହିଁ, ବେଳ ଆଗରୁ ପ୍ରଭୁଙ୍କର ଶ୍ରୀଚରଣରେ ଆଶ୍ରିତ ହେବାକୁ ପଡ଼ିବ। କାହିଁକି ନା ଏ କଳିଯୁଗର କରାଳ ଗତିରେ ଆସୁଛି ଆଗକୁ ଭୟଙ୍କର ରୋଗ ସବୁ। ଏ ରୋଗ ଦୁଃଖ କଷ୍ଟରୁ ନିବାରଣ କରିବା ପାଇଁ କେବଳ ପ୍ରଭୁ ଛଡ଼ା ଆଉ ଅନ୍ୟ ଗତି ନାହିଁ। ଏ କଥା ମୁଁ କହୁନି, ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ? କହିଲେ ଏମିତି ଏକ ସମୟ ଆସୁଛି ଯୋଉ ସମୟ ଭିତରେ ମଣିଷ କ'ଣ ହବ? କହିଲେ ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ବୈଦର ବୁଦ୍ଧି ବଣା ହୋଇ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ,
ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ। ଏଇ କଥାଟି ଓଇ ଧ୍ରୁବ, ଏହି ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ।
ଏଇ କଥାଟି ଅଟଇ ଧ୍ରୁବ, ଏଇ ବୋଲ ସଚିଦାନନ୍ଦ ଭଗବାନ କି ହେ ସୁଧୀ ସଜ୍ଜନ, କଳିଯୁଗର କରାଳ ଗତି।
ଜୟ।
କହିଲେ ଅଚିହ୍ନା ଜ୍ୱର ଯେ ହେବ, ବୈଦର ବୁଦ୍ଧି ବଣା ହୋଇ ବୋଲ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ। ଭକ୍ତବନ୍ଧୁ, ଆଗକୁ ଆସୁଛି ଅଚିହ୍ନା ଜ୍ୱର। ଆଉ ମଣିଷ ତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା କେବେ ଶିଖିନି। ଆମେରିକାରେ ଯଦି ବ୍ଲଡ ପରୀକ୍ଷା କରାଗଲା, ଆମେରିକାର ବ୍ଲଡରେ ଯଦି ଆଜ୍ଞା କିଛି ନ ବାହାରିଲା, ଲୋକମାନେ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ କହନ୍ତି, ଓ thanks ଗଡ୍, ପ୍ରଭୁ ଆପଣ ମୋତେ ବଞ୍ଚେଇ ଦେଲେ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ଆମେରିକାରେ ମାଲ ବ୍ଲଡ ପରୀକ୍ଷା କରାଯାଏ, ବ୍ଲଡରେ ଯଦି କିଛି ନ ବାହାରିଲା, ସେମାନେ ଡକ୍ଟରକୁ ପଇସା ଦେଇକି ଆସନ୍ତି। ଜାପାନରେ thanks ଗଡ୍ କହନ୍ତି, ଆଉ ଡାକ୍ତରକୁ ଏମାନେ ପଇସା ଦେଇକି ଆସନ୍ତି। କିନ୍ତୁ ଆମର ଏଠି ଯଦି ବ୍ଲଡରେ କିଛି ନ ବାହାରିଲା, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଶିଖିନି। ଆମେ କହିବୁ ବେକାରିଆଟାରେ ପଇସା ଗଲା, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତ କହିବାର କଥା, ଆଗକୁ ମାଲ ଆସୁଛି ଭୟଙ୍କର ରୋଗ। ଏ ରୋଗ ଦୁଃଖ କଷ୍ଟ ଭିତରୁ କିଏ ଆମକୁ ରକ୍ଷା କରିବ? ଆଜ୍ଞା ଠାକୁର ଲେଖିଛନ୍ତି, ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ, ଗ୍ରନ୍ଥ ହେଉଛି ଜାଇଫୁଲ ମାଳିକା। କ'ଣ କହିଲେ? କହିଲେ ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର, ତେବେ ଭବ ସିନ୍ଧୁ ହୋଇବୁ ପାର ଲୋ ଯାଇ ଫୁଲ।
ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର।
ଏଇ ସତ୍ୟ ବଚନ ମୋହର, ଏଇ ସତ୍ୟ ବଚନ ମୋହର, ଏଇ ସତ୍ୟ ବଚନ ମୋହର, ଏଇ ସତ୍ୟ।
ଏହି ସତ୍ୟ ବଚନ ମୋହର, ଏହି ସତ୍ୟ ବଚନ ମୋହର, ଏହି ସତ୍ୟ ବଚନ ମୋହର।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ପ୍ରଭୁ ନାମ କର ସାର, ତେବେ ଭବ ସିନ୍ଧୁ ହୋଇବୁ ପାରଲୋ ଯାଇ ଫୁଲ। ଏଇ ସତ୍ୟ ବଚନ ମୋହର। କେବଳ ଭଗବାନଙ୍କର ନାମକୁ ହିଁ ସାର କରିବାକୁ ପଡ଼ିବ। ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛି ଆଜ୍ଞା? ଆପଣମାନଙ୍କର ଗ୍ରନ୍ଥର ନାଁ ହେଉଛି ଜଗନ୍ନାଥ ସ୍ତୁତି। ତା ଦେହରେ ବି ଲେଖିଛନ୍ତି, କ'ଣ କହିଲେ? କହିଲେ ନାମ ଘୋଷିଲେ ସର୍ବସିଦ୍ଧି ଗୋବିନ୍ଦ, ଖଣ୍ଡଇ ରୋଗ ଶୋକ ଆଦି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ହରି ବୋଲ। ନାମ ଘୋଷିଲେ ସର୍ବସିଦ୍ଧି ଗୋବିନ୍ଦ, ଖଣ୍ଡଇ ରୋଗ ଶୋକ ଆଦି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି।
ଜୟ।
ଜୀବନର ଦୁଃଖ କଷ୍ଟ ରୋଗ ସବୁ ପଳେଇଯାଏ ମାଲ କେବଳ ପ୍ରଭୁଙ୍କର ନାମ ଧରିଲେ। ତେଣୁ ହେ ସତୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଠାକୁରଙ୍କ ଲୀଳାଚରିତକୁ ଆଲୋଚନା କରିବା, ତା ପୂର୍ବରୁ ଦୁଇବାର ନାମ ସମସ୍ତେ ଟିକେ କୀର୍ତ୍ତନ କରିବା। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ, ହେ ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ଜୟ, ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ବୋଲ ହରି,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ଜୟ ହେ ରାଧା ରମଣ ହରି ଗୋବିନ୍ଦ, ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ଗୋବିନ୍ଦ ବୋଲ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ରାଧା ରମଣ ହରି ବୋଲ। ସଚିଦାନନ୍ଦ ଭଗବାନ କି। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ।
ଜୟ।
ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ,
ହାତ ଟିକେ ସମସ୍ତେ ଟେକିଦବା, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ମାଲ ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ଆଉ ଆମେ ଏମିତି ପ୍ରଭୁଙ୍କ ପାଖରେ ବସିଛେ ଆଜ୍ଞା, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଯିଏ ତା ପାଖରେ ହାତ ଟେକିଛି ଆଜ୍ଞା, ସିଏ ସବୁ କିଛି ପାଇଯାଇଛି। ମୁଁ ଯାଇଥାଏ ପେଣ୍ଠ ଯାଇଥାଏ କିଛି ଦିନ ପୂର୍ବରୁ, ଜଣେ ବୟସ୍କ ଗୁରୁ ଭାଇ କହୁଥିଲେ, କହିଲେ ଆଜ୍ଞା ଲୀଳାତିକ ଏଇଠି ଠାକୁର କରିଦେଇ ଯାଇଛନ୍ତି। ଆଜ୍ଞା ଠାକୁର ପେଣ୍ଠରେ ଥିବା ସମୟରେ ଅନେକ ଲୀଳା ତ କରିଛନ୍ତି, ତା ଭିତରେ ଗୋଟେ ସୁନ୍ଦର ଲୀଳା ଚରିତ କଥାଟା କହୁଛି, ଯାହା ଆପଣ କେବେ ହେଲେ ଅନୁଭବ କରିନଥିବେ ବା ଶୁଣି ନଥିବେ। ଜଣେ ବୟସ୍କ ଗୁରୁ ଭାଇଙ୍କର କଥା ଯାହା ଆଖିରେ ଲୁହ ଭରିଦିଏ, ଠାକୁର କ'ଣ ଲୀଳା ନ କରିଛନ୍ତି। ହେ ସୁଧୀ ସଜ୍ଜନ, ଯେତେବେଳେ 8-10 ଜଣ ଠାକୁର ଥିବା ସମୟ ଭିତରେ କୀର୍ତ୍ତନ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଠାକୁର ଯୁଆଡ଼େ ଯାଆନ୍ତି ପରିକ୍ରମାରେ, ଗାଁ ଯାକ କୀର୍ତ୍ତନରେ କମ୍ପିଯାଏ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ ନାମ ଚାଲିଥାଏ। ଏଇ ସମୟ ଭିତରେ କିଛି ଦିନ ନାମରେ ଜଣେ ଗୋପାଳ ଘରର ପୁଅଟି, ଆଉ ଗୋପାଳ ଘରର ପୁଅଟିଏ ଯେତେବେଳେ ସିଏ କୀର୍ତ୍ତନରେ ସାମିଲ ହୁଏ ଆଉ ଖୋଳ ବଜାଏ, ଆଉ ମା ଲୋକ ଖୋଳ ବଜାଏ, ବଢ଼ିଆ ବଜାଏ ମୃଦଙ୍ଗ। ଠାକୁର ତାକୁ ଭାରି ଭଲ ପାଆନ୍ତି, କୀର୍ତ୍ତନରେ ବଜାଏ ଖୋଳ, ଭାରି ଗରିବ ଲୋକଟିଏ। ଆଉ ହେ ସୁଧୀ ସଜ୍ଜନ, କିଛି ଦିନ ପରେ ଠାକୁରଙ୍କ କୀର୍ତ୍ତନରେ ସାମିଲ ହେଲା ପରେ ଚଳିବା କେବଳ ଗାଈ ଟିକେ କ୍ଷୀର ଦିଏ, ଆଉ ସେ କ୍ଷୀରକୁ ବିକିଲେ ଆଜ୍ଞା ଲୋକଟି ଚଳେ, ଭାରି ନାମ ପ୍ରେମୀ। ହେଲେ ଠାକୁର ତ ଯାହାକୁ ଟିକେ ଭଲ ପାଆନ୍ତି ଟିକେ ପରୀକ୍ଷା କରନ୍ତି, ଆଉ ପରୀକ୍ଷା ଠାକୁରଙ୍କର ଏମିତି ଯେ ବେଳେବେଳେ ମଣିଷ ସେ ପରୀକ୍ଷାଟାକୁ ବୁଝିପାରେ ନା। ଆଉ ହେ ସୁଧୀ ସଜ୍ଜନ, ଠାକୁରଙ୍କର ପରୀକ୍ଷା ଆରମ୍ଭ ହେଇଗଲା। ରାତି ଅଧରେ ଗୋମାତା କଷ୍ଟ ପାଉଛି, ଗର୍ଭ କଷ୍ଟ। ଲୋକଟି ବିଚାର କଲା, କହିଲା ଠାକୁରେ ବାଛୁରୀଟିଏ ଜନ୍ମ ହେଇଗଲା ପରେ ଗାଈ କିଛି କ୍ଷୀର ଦେବ, ଆଉ ଚଳିବାରେ କିଛି ଅସୁବିଧା ହେବନି। କିନ୍ତୁ ମା ବିଧିର ବିଧାନ ଥିଲା କିଛି ଓଲଟା। ଆଉ ଆଶ୍ଚର୍ଯ୍ୟର କଥା ମା, ଯେତେବେଳେ ଗାଈଟି ମା ସକାଳ ହେଲେ ବାଛୁରୀଟିଏ ଜନ୍ମ ଦେଇଛି ସତ, ହେଲେ ଗାଈଟା ଗର୍ଭ କଷ୍ଟ ନ ସହିପାରି ଆରପାରିକୁ ଚାଲିଗଲା। ଆଉ ଯେତେବେଳେ ଗାଈଟି ଆରପାରିକୁ ଚାଲିଗଲା, ଗୋପାଳଟି ସେଇଠି ବସି ଆଖିରେ ଲୁହ ଗଡ଼ଉଛି, ଗାଈକି ଆଉଁସୁଛି। ଆଉ ଆଉଁସିବା ସମୟରେ ଦୁଃଖର ପାହାଡ଼ ଯେମିତି ବୋଝ ଭାଙ୍ଗି ପଡ଼ିଲା। ବଡ଼ ଆଶ୍ଚର୍ଯ୍ୟର କଥା, କିଛି ନଥିଲା ଗାଈଟା ମରିଗଲା। ଏଇ ସମୟ ଭିତରେ ଗୋପାଳ କ'ଣ କରୁଛି ନା, ଗାଈକୁ ଆଉଁସୁଛି, ଭେଁ ଭେଁ କରି କାନ୍ଦୁଛି। ଜଣେ ଭାଇ ଆସି ପହଞ୍ଚିଗଲେ, କହିଲେ ହେଇରେ ତୁ ଏଇଠି ବସିଛୁ, ସେ ଜାଣିନାହାନ୍ତି ଏଇଠି ବସିଛୁ, ଠାକୁର ପରା ଆଜି କୀର୍ତ୍ତନ ହବ, ନଗର ପରିକ୍ରମା ହବ, ଆଉ ଠାକୁର ପରା କୀର୍ତ୍ତନକୁ ବାହାରିଲେଣି, ଆଉ ତୁ ଯିବୁନି କି? ଲୋକଟି କହିଲା କୋଉ ଠାକୁର? ନାରେ କ'ଣ ଏମିତି କହୁଛୁ? ରାତିଠାରୁ ସକାଳ ପର୍ଯ୍ୟନ୍ତ ଯାହାଙ୍କର ସେବା କରୁଥିଲେ ସେ ପରା ଆମ ନାରାୟଣ ଠାକୁର ଡାକିଛନ୍ତି ତୋତେ, ଚାଲ। ଆଉ ଏଇ ସମୟ ଭିତରେ ମା ଆଜି ଦେଖନ୍ତୁ ଆପଣମାନଙ୍କର ପାଖରେ କି କଥା। ଏଇ ସମୟ ଭିତରେ ଲୋକଟି କହିବାକୁ ଲାଗିଲା, ଆଖିରେ ତ ଲୁହ ଗଡ଼ି ଯାଇଛି, ଗାଈ ତ ମରିଯାଇଛି। କହିବାକୁ ଲାଗିଲା, କହିଲା କୋଉ ଠାକୁର? ସେ ଯଦି ଠାକୁର ହେଇଥାନ୍ତେ ମୋ ଦୁଃଖଟାକୁ କ'ଣ ବୁଝିନଥାନ୍ତେ? କ'ଣ ହେଲା? ଆରେ ଏଇ ଯାହାକୁ ଭରସା କରି ତାଙ୍କରି କୀର୍ତ୍ତନରେ ମାତିଥିଲି, ଆଉ ପରିବାର ଭିତରେ ଯାହା ପାଇଁ ଆଜି ଦେଖନ୍ତୁ ଭାବୁଥିଲି ଯାଉ ଗାଈଟିଏ ଜନ୍ମ ଦେଇଛି କ୍ଷୀର ଦେବ, ବାଛୁରୀଟିଏ ଜନ୍ମ ଦେଇଛି କ୍ଷୀର ଦେବ, ସେଇଥିରେ ସଂସାର କିଛି ଚଳିଯିବ। ହେଲେ ଗାଈଟା ମରିଗଲା। ଯାହା ଯାହା କହିଦେବୁ, ଠାକୁର ଭାରି ସଂସାର ଭିତରେ ନିଷ୍ଠୁର। ଯିଏ ତାଙ୍କୁ ଭଲ ପାଏ ସିଏ ତାକୁ ଟିକେ ବେଶୀ କଷ୍ଟ ଦିଅନ୍ତି ନାହିଁ। ଆଉ ଏହି ସତୀ ସଜ୍ଜନ, ଏଇ ସମୟ ଭିତରେ ମା ଠାକୁର ମୋର ଧାଇଁ ଧାଇଁକି ଆସ କହିଲା, କହିଦେବୁ ଆଉ ଏ ଗୋପାଳ ଆଉ କେବେ ସାମିଲ ହବନି ଠାକୁରଙ୍କ କୀର୍ତ୍ତନରେ। ଜାଣିଗଲି ସେ ଠାକୁର ନୁହନ୍ତି, ମୁଁ କୀର୍ତ୍ତନ କରିବା ତାଙ୍କ ସାଙ୍ଗରେ ବୃଥା, ମୋ ନାମ ଜପିବା ବୃଥା, ମୁଁ ଯିବା ବୃଥା। ଏତେ ଦିନ ଧରି ନାମ କରୁଥିଲି ତାଙ୍କରି ଲୀଳାଚରିତ ନିଜକୁ ହଜଉଥିଲି, ସରିଗଲା, ହଉ ଯିବା, ଯା କହିଦେବୁ, ତମ ଠାକୁର ତମ ପାଇଁ ବଡ଼। ଲୋକଟି ଧାଇଁଲା, କହିଲା ପ୍ରଭୁ ସିଏ କ'ଣ ଏମିତି କହୁଛି? ଏଇ ସମୟ ଭିତରେ ଠାକୁର କୀର୍ତ୍ତନ କରି କରି ଆସୁଛନ୍ତି। ଆଉ ଯେତେବେଳେ କୀର୍ତ୍ତନ କରି କରି ଆସୁଛନ୍ତି, କିଛି ଭାଇ ସାଙ୍ଗରେ ଯାଇକି କହିଲେ, ଆଚ୍ଛା ଗୋପାଳ ପୁଅଟା କାହିଁ ଆସିନି ଆଜି? ନା ଚାଲନ୍ତୁ ତ ଗାଈ ମରିଯାଇଛି। ସେଇ ଗୁହାଳ ଭିତରକୁ ଠାକୁର ନାମ କରି କରି ମାଲୋ ପଶିଗଲେ। ସମସ୍ତେ କହୁଛନ୍ତି ପ୍ରଭୁ ଆପଣ କାହିଁକି ସିଆଡ଼େ ଯାଉଛନ୍ତି, ଗୋବର ଗୁଡ଼ାକ ଗୋଡ଼ରେ ଲାଗିଯିବ, ସିଏ ବି ଭାରି ରାଗିଛି, ଆପଣଙ୍କ ବିପଦ କହିବ, ଆମକୁ କଷ୍ଟ ହବ, ଆପଣ ସାଡ଼େ ଯାଆନ୍ତୁ ନା। ଠାକୁର ମୋର ନାମ କରି କରି ସେ ଗୁହାଳ ଭିତରେ ପଶିଗଲେ। ଆଉ ପଶିଗଲା ପରେ ପାଖରେ ଥାନ୍ତେ ସେବକ, ବେକରେ ପଡ଼ିଥାଏ ତୁଳସୀର ମାଳ, ବେକରୁ ତୁଳସୀ ଟିକେ ଆଣି ଗାଈ ପାଟିରେ ଦେଇ ଦେଇଛନ୍ତି, ମୁଣ୍ଡକୁ ଆଉଁସି ଦେଇଛନ୍ତି। ଆଉ ମାଲୋ ସେ ଗାଈଟି ଉଠି ପଡ଼ିଲା, ଧଡ଼ପଡ଼ ହେଇକି ଉଠିଗଲା। ବୋଲିଏ ସତ୍ୟ ନାରାୟଣ ସ୍ୱାମୀ କି
ଜୟ।
ଯେତେବେଳେ ଗାଈଟି ଉଠିଗଲା, ବାଛୁରୀ ଧାଇଁଗଲା, କ୍ଷୀର ଅଜସ୍ର ତା ଦେହରୁ ବାହାରୁଛି। ଆଉ ବାଛୁରୀ କ୍ଷୀର ପିଇଲା, ଆଉ ଗାଈ ବାଛୁରୀକୁ ଚାଟିବାକୁ ଲାଗିଲା। ଇଏ ଗୋଟା ସୁଦାକିରି ବୋକା ହେଇ ବସିଛି। ଆଶ୍ଚର୍ଯ୍ୟ, ମନର ସବୁ ଯୋଉ ଥିଲା ଅଭିମାନ ବଦଳିଗଲା। ସେଇ ଗୁହାଳ ଘର ଭିତରେ ଠାକୁରଙ୍କ ପାଦ ପଦ୍ମରେ ପଡ଼ିଗଲା ଭକ୍ତଟିଏ। କହିଲା ପ୍ରଭୁ କେତେ ଅଭିମାନ କରିଥିଲି, ଜାଣିନଥିଲି ତୁମେ ସେଇ ବ୍ରହ୍ମ ବୋଲି, ଯାହାଙ୍କ ସ୍ପର୍ଶରେ ଜୀବ ବ୍ରହ୍ମତ୍ୱ ପ୍ରାପ୍ତି କରେ। ଜାଣିନଥିଲି ଆପଣ ସେଇ ବୋଲି। ଆପଣ ମୃତକୁ ଜୀବିତ କରିଦିଅନ୍ତି, ମୃତ ପ୍ରାଣରେ ଜୀବନ ଭରି ଦିଅନ୍ତି। ଠାକୁରେ ଆପଣଙ୍କ ଭଳି କିଏ କୃପାଳୁ ଅଛି? ଅଭିମାନ ସବୁ ବଦଳିଗଲା। ଠାକୁର ମୋର ମୁରୁକେଇ ମୁରୁକେଇ ହସୁଥାନ୍ତି। କହିଲେ ପ୍ରଭୁ ଆଜି କ'ଣ ଆପଣ ମୋତେ ଟିକେ କୋଳରେ ଲଗେଇବେନି? ଠାକୁରଙ୍କ ଭାଷା, ଠାକୁରଙ୍କ ପଦ। କହିଲେ ପ୍ରଭୁ ଏ ଜୀବନ ଭିତରେ ଆପଣ ପରା ମୋର ସବୁ କିଛି। ଆଉ ଆଖିରେ ଲୁହ, ହୃଦୟ ଭିତରେ କୋହ, ଆଉ ପାଦ ତଳେ ପଡ଼ିଯାଇଛି। ଆଉ କହିବା ପାଇଁ ଲାଗିଲା ପ୍ରଭୁ ଏ ଜୀବନ ସମର୍ପଣ କରିଦେଲି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆଖିରେ ଲୁହ, ହୃଦୟ ଭିତରେ କୋହ। ଆଉ ଏ ସୁଧୀ ସଜ୍ଜନ ପ୍ରଭୁଙ୍କ ଦରବାର ଭିତରେ ପାଦ ତଳେ ପଡ଼ିଯାଇଛି। ଆଜି ଭକ୍ତ ଆଖିରୁ ଲୁହ ଗଡ଼ଉଛି, ଆଉ କ'ଣ କହୁଛି?
ଆହେ ଦୀନ ବାନ୍ଧବ,
ଜୟ ହୋ।
ମତେ ଆପଣାର କରିନିଅ,
ସବୁ ଅଭିମାନ ମୋର ମାଟିରେ ମିଶିଗଲା, ଆଉ ଜାଣିପାରିଲି ଆପଣ ସେଇ ବ୍ରହ୍ମ ବୋଲି।
ମତେ ଆପଣାର କରିନିଅ।
ସମସ୍ତେ ପାଦ ତଳେ ପଡ଼ିଛନ୍ତି ଠାକୁରଙ୍କର। ଆଉ ହେ ଠାକୁରେ, ଭକ୍ତ କ'ଣ ମାଗୁଛି ଆଜି ପ୍ରଭୁଙ୍କ ପାଖରେ? ହେ ଠାକୁରେ, ଜୀବନ ଭିତରେ
ଆହେ ଦୀନ ବାନ୍ଧବ,
ସବୁ ଗାଏ ହରି ବୋଲ,
ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର
ସବୁ କାଢି ନେଇ ହରି ବୋଲ।
ଜୀବନ ଭିତରେ ଯାହା ରହିଲେ ଆଉ ଠାକୁର ଭୁଲିଯାଏ ମଣିଷ, ସେଇ ଜିନିଷ ଗୁଡ଼ିକ କାଢ଼ିଦିଅ।
ଅଭିମାନ ହିଂସା ଦୋଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆଇ କାଢ଼ି ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଆହେ ଦୀନ ମୋତେ କରିନି। ହରିବୋଲ। ଆଖିରେ ଲୁହ, ହୃଦୟ ଭିତରେ କୁହ। ଆଉ ହେ ସୁଧୀ ସଜ୍ଜନ, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉଛି। ଆଜି ଗୋପାଳ ହାତ ଟେକିଦେଲା ପ୍ରଭୁଙ୍କ ପାଖରେ, ପ୍ରଭୁ ତୋର ଇଚ୍ଛା ପୂର୍ଣ୍ଣ ହେଉ। ଜୟ ଜୟ।
ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର।
ପ୍ରାଣ ବନ୍ଧୁ ହେ ନୁହେଁ, ହେ ପ୍ରଭୁ ମୁଁ ଆଉ କାହାର ନୁହଁ, କେବଳ ତୁମର।
ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର।
ଭାବୁଛ କି
ଭାସେ ଅଭିରାମ,
ହରି ବୋଲ।
ଭାସେ ଅଭିରାମ ଦୁଃଖିଣା ଦାସୀକୁ, ଭାସେ ଅଭିରାମ ଦୁଃଖିଣା ଦାସୀକୁ, ପଦ୍ମପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ସେ ଅଭିରାମ ଜୟ ହୋ। ଆହେ ଦୀନ
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଜୟ ହୋ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।